ଯାଜପୁରର 16 ନମ୍ବର ଜାତୀୟ ରାଜପଥରେ ନେଉଳପୁର ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ପ୍ରଥମେ କାରକୁ ଧକ୍କା ଦେଲା ଟ୍ରାକ୍ଟର, ପରେ ପୁଣି ଥରେ କାରକୁ ଧକ୍କା ମାରିଲା ମାଲବାହୀ ଟ୍ରକ୍। ଏଥିରେ କାରରେ ଥିବା ଚାରି ଯାତ୍ରୀ ଆହତ ହୋଇଛନ୍ତି। କାରଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା। ନେଉଳପୁର ନିକଟରେ ଏକ ଟ୍ରାକ୍ଟର ଆସି ଧକ୍କା ଦେଇଥିଲା। ଫଳରେ କାରଟି ରାସ୍ତା ଉପରେ ବୁଲି ପଡ଼ିବାରୁ ପୁଣି ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ଧର୍ମଶାଳା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର। ଅବିନେଶ୍ୱର, ସୂଚନା କ'ଣ ଏ ବାବଦରେ?
16 ନମ୍ବର ଜାତୀୟ ରାଜପଥରେ ଆଜି ସକାଳୁ ଏକ ସିରିଜ ଦୁର୍ଘଟଣା ଘଟିଛି। ଯାହା ସୂଚନା ରହିଛି, ଚଣ୍ଡିଖୋଲ ଅଭିମୁଖେ ଏକ କାର ଯାଉଥିବା ସମୟରେ ପ୍ରଥମେ ଏକ ଟ୍ରାକ୍ଟର କାରଟିକୁ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରଟି ଜାତୀୟ ରାଜପଥ ଉପରେ ଧକ୍କା ଖାଇବା ଫଳରେ ବୁଲି ପଡିଥିଲା ଏବଂ ଏହି ସମୟରେ ଆଉ ଏକ ମାଲବାହୀ ଟ୍ରକ୍ ମଧ୍ୟ କାରଟିକୁ ଧକ୍କା ଦେଇଥିଲା, ଯାହା ଫଳରେ କାରରେ ଥିବା ଚାରି ଜଣ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଯାହା ସୂଚନା ରହିଛି, ସେମାନେ ସାମାନ୍ୟ ଆହତ ହୋଇଥିବା ବେଳେ ଗୋଟେ ବଡ ଧରଣର ଦୁର୍ଘଟଣାରୁ କହିପାରିବା ଚାରି ଜଣ ଯାତ୍ରୀ ଡ୍ରାଇଭର ସମେତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଘଟଣା ଘଟିବା ପରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡି ଚଳାଚଳ ବ୍ୟାହତ ହୋଇଥିଲା ଏବଂ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ଗାଡି ଚଳାଚଳ ସ୍ୱାଭାବିକ କରିଥିଲା ଏବଂ ବିଶେଷ କରି ଦୁର୍ଘଟଣାଗ୍ରସ୍ତ ଗାଡିକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଧର୍ମଶାଳା ପୋଲିସ। ଶିବାନୀ।
ହଁ, ବିଲକୁଲ, ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଜାରି ରହିଛି, କିନ୍ତୁ ଚାରି ଜଣ ଆହତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।